ଆଜି ଦେଖିବାକୁ ମିଳିଛି ଏ କୋଉ ଆଦିବାସୀ ଅଞ୍ଚଳ ନୁହେଁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କଥା। ଏବେ ବି ଦେଶ ସ୍ୱାଧୀନତାର 75 ବର୍ଷ ପରେ ବି ଗରିବ ଗରିବ ହୋଇ ରହିଛି ଆଜ୍ଞା। ନା ଅଛି ତା ପାଖେ ଘର ଖଣ୍ଡେ, ନା ଖାଇବା ପାଇଁ ଖାଦ୍ୟ। ଅଭାବ ଅନାଟନରେ ବଞ୍ଚିଛନ୍ତି ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବରଜଙ୍ଗା ପଞ୍ଚାୟତ ବଡ଼ପାଳ ଗାଁର ସନ୍ତୋଷ ମଲ୍ଲିକ ଏବଂ ସାନ ଭାଇ ମାନସ ମଲ୍ଲିକ ତଥା ରେବତୀ ଗୋଟେ କୋଳରେ ଛୋଟ ଶିଶୁଟିକୁ ନେଇ ଅନେକ ଦୁଃଖ କଷ୍ଟରେ ଅଛନ୍ତି। ଶେଷରେ ଅନେକ ଦିନ ହେବ ବାପା ମା ଆରପାରିକୁ ଚାଲିଯାଇଛନ୍ତି ଆଜ୍ଞା। ଯାହାକି ଅନେକ ଦୁଃଖ କଷ୍ଟରେ ଦିନମଜୁରିଆ କାମ କରି ଦୁଇ ଭାଇ ପରିବାର ପ୍ରତିପୋଷଣ କରୁଛନ୍ତି। ଯାହାଫଳରେ ଆମ ପ୍ରତିନିଧି ପହଞ୍ଚି ଖବର ସଂଗ୍ରହ କରିବା ପରିବାର ଲୋକଙ୍କୁ ପଚାରି ବୁଝିଥିଲେ, ହେଲେ ଦୁଃଖ ଦେଖି ଧୈର୍ଯ୍ୟ ରହିନଥିଲା। ପଲିଥିନ ଘରେ ବାସ କରନ୍ତି ଚାରିଜଣ ପରିବାର ସଦସ୍ୟ। ବର୍ଷା ହେଲେ ପାଣି ଭିତରେ ପଡ଼ିଥାଏ, ଯାହାକି ବହୁତ କଷ୍ଟ ସହି କୁନି ପିଲାଟିକୁ ନେଇ ରହିଥାନ୍ତି ଘରେ। ନା ଜିଲ୍ଲା ପ୍ରଶାସନ ନଜର ପଡ଼ିଛି, ନା ପଞ୍ଚାୟତର ସରପଞ୍ଚଙ୍କ ଦୃଷ୍ଟି ପଡ଼ୁଛି ଏଇଭଳି ଗରିବଙ୍କ ଉପରେ। ଆମ ପ୍ରତିନିଧି ଲୋକ ପ୍ରତିନିଧିଙ୍କୁ ସରପଞ୍ଚଙ୍କୁ ଫୋନ୍ ମାଧ୍ୟମରେ ଏହି ଗରିବ ପରିବାର କଥା ପଚାରିଥିଲେ, ଯାହାକି ସରପଞ୍ଚ ଆବାସ ଘରଟିଏ କରାଇଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏଠି ଗରିବ ଗରିବ ହୋଇ ରହିଯାଇଛନ୍ତି ଆଜ୍ଞା। ଏକଥା ଆମେ କହୁନୁ, ଯାହା କହୁଛନ୍ତି ସାଧାରଣ ଜନତା। ଓଡ଼ିଶା ସରକାର କୋଟି କୋଟି ଟଙ୍କା ଲୋକାର୍ପଣ ଆଉ ରଥ ପରିକ୍ରମାରେ ଖର୍ଚ୍ଚ କରୁଛନ୍ତି, ହେଲେ ଏଠି ଏହିଭଳି ଦୃଶ୍ୟ କେବେ ସରକାର ଏବଂ ଜିଲ୍ଲା ପ୍ରଶାସନଙ୍କ ନଜର ପଡ଼ିବ, ଏହି ଦୁଃଖୀ ଅସହାୟ ଗରିବ ପରିବାର ମୁହଁରେ ଟିକିଏ ହସ ଫୁଟିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍ ଓଡ଼ିଶା।
କୁହନ୍ତୁ, ଆପଣ ଟିକେ ପରିଚୟ ରଖିବେ।
ମୋ ନାଁ ସନ୍ତୋଷ ମଲ୍ଲିକ।
ଆଚ୍ଛା, ଆପଣ କ'ଣ ସମସ୍ୟା ରହିଛି?
ମୋର ସମସ୍ୟା ରହିଛି, ଆମକୁ ଗୋଟେ ଆବାସ ଯୋଜନା କିଛି ବି ଦିଆଯାଉନି। ଆମର ଏ ପଲିଥିନ୍ ପକାଇ ଆମେ ଘରେ ରହୁଛୁ। ବର୍ଷା ହେଲେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସରପଞ୍ଚକୁ ବି କହିଲୁ, ଏମିତି ବି ବ୍ଲକରେ ବି ଆପ୍ଲିକେସନ୍ ଦେଲୁ, ଯାହା ଫଳରେ କି ଆମକୁ ଘର ଖଣ୍ଡେ ବି ଏପର୍ଯ୍ୟନ୍ତ ମିଳୁନି।
ସରପଞ୍ଚ କ'ଣ ଆପଣଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ସେ କହିଥିଲେ ତୁମକୁ ଦିଆଯିବ, ଏମିତି ଯେଉଁ କହିଥିଲେ, ହେଲେ କିଛି ବି ସେ ଦେଉନାହାନ୍ତି ଘର।
କେତେ ଥର ଆପଣ ସରପଞ୍ଚଙ୍କୁ ଅଭିଯୋଗ କରିଛନ୍ତି?
2-3 ଥର ଯାଇ କହିଛି।
ଆଚ୍ଛା, ବର୍ତ୍ତମାନ ଆପଣ କେମିତି କ'ଣ ରହୁଛନ୍ତି? ପରିବାର ଆପଣ କିଏ ସବୁ ଅଛନ୍ତି?
ମୁଁ, ମୋ ଭାଇଙ୍କ ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆ। ଆଉ
କ'ଣ ଆପଣ କରନ୍ତି? କେମିତି ପରିବାର ପ୍ରତିପୋଷଣ କ'ଣ କରନ୍ତି ଆପଣ ବୃତ୍ତି?
ଆଡ଼େ ସାଡ଼େ ବୁଲି କାମ ଧନ୍ଦା କରୁ ଆଉ।
ରାସନ ଫାସନ ସାମଗ୍ରୀ କିଛି ମିଳୁଛି?
ହଁ, ରାସନ ମିଳୁଛି।
ଘର ପାଇଁ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ, ଜିଲ୍ଲା ପ୍ରଶାସନ ପାଖରେ ଏତିକି ଅନୁରୋଧ କରୁଛୁ ଯେ ଆମକୁ ଖଣ୍ଡେ ଘର ମିଳିଲେ ଆମେ ଟିକେ ସୁବିଧାରେ ଚଳିବୁ ଆଉ।
ଧନ୍ୟବାଦ ଭାଇ। ଓକେ, ପରିଚୟ ରଖିବେ ଆପଣ ନା?
ରେବତୀ ମଲ୍ଲିକ।
କ'ଣ ଆପଣ ସମସ୍ୟା କ'ଣ ରହିଛି?
ଆମକୁ ଘର ଖଣ୍ଡେ ଦେଉନାହାନ୍ତି। ସରପଞ୍ଚ ଆସି ବହୁତ ଥର ଦେଖିକି ଗଲେଣି, ଖାଲି କହୁଛନ୍ତି ହଁ ଦେବେ ବୋଲି, କିନ୍ତୁ ଦେଉନାହାନ୍ତି। ବର୍ଷା ହେଲେ ପାଣି ମାନେ ଭିଜି ଯାଉଛି, ଘର ଭିତର ଭିଜି ଯାଉଛି। ଉପରୁ ବି ବର୍ଷା ଫୁଟିକି ବି ଗଳୁଛି, ମାନେ ପଥର ଫଥର ଅଛି, ଏମିତି ଘର ଇଏ ହେଇଯାଉଛି। ତାପରେ ପାଣି ବର୍ଷା ହେଲେ ପାଣି ପୁରା ଫୁଲ୍ ହେଇଯାଉଛି।
ଆପଣ ଛୁଆ ପିଲାମାନେ କେମିତି କ'ଣ ଏ ଘରେ କେମିତି ରହୁଛନ୍ତି? କ'ଣ ମାନେ କେମିତି ରହୁଛନ୍ତି ଅସୁବିଧାରେ ଏମିତି?
କ'ଣ କରିବ, ଦେଉନାହାନ୍ତି ଘର ଖଣ୍ଡେ। ଦେଖି ଦେଖି ଯାଉଛନ୍ତି ସରପଞ୍ଚ ଆସି, କିନ୍ତୁ ଘର ଖଣ୍ଡେ ଦେଉନାହାନ୍ତି। ଖାଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମେ ଦେବୁ ବୋଲିକି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମକୁ ଖଣ୍ଡେ ଘର ମିଳୁ।
ପରିଚୟ ଦେବେ।
ମନୋଜ କୁମାର ମଲ୍ଲିକ।
କ'ଣ ରହିଛି ଏ ପିଲାମାନଙ୍କ ସମସ୍ୟା?
ପିଲାମାନଙ୍କର ଘର ନାହିଁ। ମୁଁ ଦେଖି ଆସୁଛି, 10-15 ବର୍ଷ ହେଲାଣି ମୁଁ ଦେଖି ଆସୁଛି। ଘର ଭଙ୍ଗା, ପାଣି ନିଗୁରୁଛି ଘର ଭିତରେ, ଆଉ ପାଲ ପକେଇ ଏମିତି ଚଳୁଛନ୍ତି ଦୁଃଖ କଷ୍ଟ ଆଉ।
କ'ଣ ଆପଣ କହିବେ ଏ ନେଇକି ଜିଲ୍ଲା ପ୍ରଶାସନ?
ପ୍ରଶାସନ ତରଫରୁ ଟିକେ ସାହାଯ୍ୟ ମିଳିଲେ ଟିକେ ବହୁତ ଖୁସି ହୁଅନ୍ତୁ ଟିକେ ଆମେ।
ଧନ୍ୟବାଦ।